ବଉଳ କାଠ ଆଉ କାଳିଆ ସାଆନ୍ତ, ପ୍ରତିବର୍ଷ ଏ ସମ୍ପର୍କର କଥା ଉଠେ। କାଳିଆ ଠାକୁରଙ୍କ ଦାରୁ ଦେହକୁ ନିଜ ଛାତିରେ ଧରିରଖେ ଏହି ବଉଳ କାଠର ସାଜ। ଏହି ସାଜରେ ବନ୍ଧା ହୋଇ ନଚାଇ ନଚାଇ ଭକ୍ତକୁ କନ୍ଦାଏ। ନାଁ ତାର ସେନାପଟା। ସ୍ନାନଯାତ୍ରା। କାଳିଆ ସାଆନ୍ତ ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଭାଇ ଭଉଣୀ ଏ ମଞ୍ଚା ସ୍ନାନ ପରେ ଗଜାନନ ବେଶରେ ସଜେଇ ହେବେ। ହେଲେ ଏସବୁ ବିଧି ଭିତରୁ ସବୁଠାରୁ ରୋଚକ ବିଧି ଦେଖିବାକୁ ଆମେ ସମସ୍ତେ ଅପଲକ ନୟନରେ ଅନାଇ ବସିଥାଉ। ସେ ବିଧିଟି ହେଉଛି ପହଣ୍ଡି ବିଜେ। ଶ୍ରୀ ବିଗ୍ରହମାନେ ସେନାପଟା ଆଉ ବାଉଟ କଣ୍ଟ ବାନ୍ଧି ଝୁଲି ଝୁଲି ସ୍ନାନ ମଣ୍ଡପକୁ ବିଜେ କରିବାର ଦୃଶ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ମହାପ୍ରଭୁ ପହଣ୍ଡି ବେଳେ ପରିଧାନ କରୁଥିବା ଏ ସେନାପଟା କ'ଣ? ଏହି ଶବ୍ଦଟି ସଂସ୍କୃତ ଶବ୍ଦ ସ୍ନେହାରୁ ଆସିଛି ବୋଲି କେହି କେହି କୁହନ୍ତି। ଶବ୍ଦ ଭିତ୍ତିରେ ଦେଖିଲେ ସ୍ନେହାର ଆକ୍ଷରିକ ଓଡ଼ିଆ ହେଉଛି ସାଞ୍ଜୁ। ବୀର ଯୋଦ୍ଧାଟିଏ ଯୁଦ୍ଧ ବେଳକୁ ଗଲାବେଳେ ଏହି ସାଞ୍ଜୁ ବା ଅଙ୍ଗସ୍ତ୍ରାଣ ପରିଧାନ କରେ। ଆମ ବଡ଼ ଦେଉଳିଆ ସାଆନ୍ତ ମଧ୍ୟ ଯୁଦ୍ଧକୁ ଗଲା ଭଳି ନିଜ ଦେହକୁ ସୁରକ୍ଷିତ ରଖିବାକୁ ସେନାପଟା ପରିଧାନ କରନ୍ତି। ବଉଳ କାଠରେ ନିର୍ମିତ ଏହି ସେନାପଟାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ବାନ୍ଧି ଦିଆଯାଏ, ଯେମିତି ମଣିମାଙ୍କ ଅଙ୍ଗକୁ ବାଧା ହେବ ନାହିଁ। ସେହିପରି ବାହୁଟ ହେଉଛି ମଣିମାଙ୍କ ମହାବାହୁକୁ ସୁରକ୍ଷା ଦେଉଥିବା ବଉଳ କାଠର ପଟି, ଯାହାକୁ ଶ୍ରୀଭୁଜରେ ବାନ୍ଧି ଏହା ଉପରେ ବାସୁଙ୍ଗା ପାଟ ଓ ବସ୍ତ୍ର ଗୁଡ଼ାଇ ଦିଆଯାଇଥାଏ। କହିବାକୁ ଗଲେ ସେନାପଟା ହେଉଛି ପହଣ୍ଡି ସମୟରେ ମହାପ୍ରଭୁଙ୍କୁ ସୁରକ୍ଷା ଦେଉଥିବା ସାଜ। ଏହି ସେନାପଟା ନିର୍ମାଣ ପାଇଁ ପ୍ରତିବର୍ଷ ସତ୍ୟବାଦୀ ସ୍ଥିତ ସିଦ୍ଧ ବକୁଳ ମନ୍ଦିରରୁ ବଉଳ କାଠ ସଂଗ୍ରହ କରାଯାଏ। ନିର୍ଜଳା ଏକାଦଶୀ ତିଥିରେ ଚିହ୍ନଟ ହୋଇଥିବା ବଉଳ ବୃକ୍ଷ କଟାଯାଇ ଶଗଡ଼ରେ ରଖି ସିଦ୍ଧ ବଳରାମ ଠାକୁରଙ୍କ ପାଖରେ ପୂଜା କରି ଏହାକୁ ଶ୍ରୀକ୍ଷେତ୍ର ନିଆଯାଇଥାଏ, ଯାହା ମହାପ୍ରଭୁଙ୍କ ପହଣ୍ଡି ବେଳେ ସେନାପଟା ଭାବେ ବ୍ୟବହାର ହୋଇଥାଏ।
ମହାପ୍ରଭୁ କାଳିଆ ସାଆନ୍ତଙ୍କର ଲୀଳା ଅପାର। ଝୁଲି ଝୁଲି ମହାପ୍ରଭୁ ଯେତେବେଳେ ସିଂହାସନ ଛାଡ଼ିବେ, ରଥ ଉପରକୁ ବିଜେ କରିବେ, ଏ ମହାପ୍ରଭୁ ଯେତେବେଳେ ପହଣ୍ଡିକାଳୀନ ସୁରକ୍ଷା ପାଇଁ, ପହଣ୍ଡିକାଳୀନ ସୁରକ୍ଷାରେ ସେନାପଟା ଓ ବାହୁଟର ଆବଶ୍ୟକତା ରହିଛି। ମହାପ୍ରଭୁଙ୍କୁ ଗତିଶୀଳ କରିବା ପାଇଁ ଯେଉଁ ସେନାପଟା ରହିଛି ମହାପ୍ରଭୁଙ୍କ ପୃଷ୍ଠଭାଗରେ, ତା ଦେହରେ ପାଟ ଡୋରି ବାନ୍ଧି ପଣ୍ଡା ପଡ଼ିଆରୀ ମାନେ ପଛକୁ ଟାଣୁଥିଲା ବେଳେ ମହାପ୍ରଭୁଙ୍କ ଭୁଜରେ ଭୁଜ ଲଗେଇ ପଡ଼ିଆରୀ ମାନେ, ସେବକମାନେ ନେଉଛନ୍ତି ଆଗକୁ। ଝୁଲି ଝୁଲି ମହାପ୍ରଭୁ ଯାଉଛନ୍ତି। ଏ ସେନାପଟା ଆଉ ବାହୁଟ ଯେଉଁ ପରମ୍ପରା ରହିଛି, ସାକ୍ଷୀ ଗୋପାଳରୁ ଯେଉଁ ଯାଉଛି, ଏ ଯେଉଁ କିମ୍ବଦନ୍ତୀ ରହିଛି, ଅଜାନାତିରେ ପଣସ ଖାଇ ଉପାଖ୍ୟାନ ରହିଛି, ପଣସ ଖାଇବାର କଥା, ଏଇଠୁ ଯାଉଛି ବଉଳ କାଠ। ପ୍ରତିବର୍ଷ ନିର୍ଜଳା ଏକାଦଶୀ ତିଥିରେ ଶ୍ରୀମନ୍ଦିର ଭୋଇ ସେବକ, ବୈଶ୍ୟକର୍ମା ଏବଂ ମନ୍ଦିର ତତ୍ତ୍ୱାବଧାରକ ଚିହ୍ନଟ କରିବା ପରେ ଉପଯୁକ୍ତ ମାପର ବୃକ୍ଷଟିକୁ ଚୟନ କରାଯାଇଥାଏ ଏବଂ ଏଇଠାରୁ ହିଁ ସେନାପଟା ଲାଗି ପାଇଁ ମହାପ୍ରଭୁଙ୍କର ଶଗଡ଼ିରେ ଯେଉଁ ଆସିଥାନ୍ତି, ସେ ଜ୍ୟେଷ୍ଠ ନିର୍ଜଳା ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଆଜ୍ଞାମାଳ ଅଣାଯାଏ, ଶ୍ରୀକପଡ଼ା ଅଣାଯାଏ, ଲାଗି କରାଯାଏ ଏବଂ ବରଣ କରାଯାଇଥାଏ। ବୃକ୍ଷଟିକୁ ପୂଜା ଅର୍ଚ୍ଚନା କରି ଏଇଠୁ ଯିବ ବକୁଳ ବନରୁ।
Bureau report, OTV.